ଗାଁ ରାସ୍ତା ଶୋଚନୀୟ, ରାସ୍ତାରେ ବାଡ଼ ବସାଇଲେ ଗ୍ରାମବାସୀ।
ମାଉସୀ ଏକା।
ନ ହବା ପର୍ଯ୍ୟନ୍ତ ଏଭଳି ବନ୍ଦ ହେଇକି ରହିବ। ଆମେ 70-80 ବର୍ଷର ବୁଢୀ, ଆମେ ଚାଲି ପାରୁନୁ।
ବାସୁଦେବପୁର ମ୍ୟୁନିସିପାଲିଟିର 8 ନମ୍ବର ୱାର୍ଡର ଏ ହେଉଛି ଦୃଶ୍ୟ। ଗାଁକୁ ରାସ୍ତା ଶୋଚନୀୟ ହୋଇପଡ଼ିଥିବା ବେଳେ ଗ୍ରାମବାସୀମାନେ ରାସ୍ତାରେ ବାଡ଼ ପକାଇ ଅବରୋଧ କରିଥିବା ଦେଖିବାକୁ ମିଳିଛି। ମ୍ୟୁନିସିପାଲିଟିର 8 ନମ୍ବର ୱାର୍ଡର ତେନ୍ତୁଳିଆପାରା ଗ୍ରାମର ମୁଖ୍ୟ ରାସ୍ତା। ଏହି ରାସ୍ତା ଉପରେ ପ୍ରତିଦିନ 400ରୁ ଅଧିକ ପରିବାର ସମେତ 7 ଏବଂ 9 ନମ୍ବର ୱାର୍ଡକୁ ଯିବା ପାଇଁ ମୁଖ୍ୟ ରାସ୍ତା। ହେଲେ ଏବେ ନୁହେଁ, ଦୀର୍ଘ ଦିନ ହେବ ଏହି ରାସ୍ତା ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ଏହି ରାସ୍ତା ପାଇଁ ଦୁଇଥର ଟେଣ୍ଡର ହୋଇଥିଲେ ବି ଠିକାଦାର ରାସ୍ତା କାମ ନ କରି ପକାଇ ରଖିଛନ୍ତି। ପିଲାଛୁଆଠାରୁ ଆରମ୍ଭ କରି କେତେକ ଗ୍ରାମବାସୀ ଏହି ରାସ୍ତାରେ ପଡ଼ି ଖଣ୍ଡିଆ ଖାବରା ହୋଇଥିବା ଅଭିଯୋଗ ହୋଇଛି। ଆଜି ବାଧ୍ୟ ହୋଇ ଗ୍ରାମବାସୀମାନେ ରାସ୍ତାରେ ବାଡ଼ ବସାଇ ଅବରୋଧ କରିଛନ୍ତି। ଯେତେ ପର୍ଯ୍ୟନ୍ତ ଏହି ରାସ୍ତା କାର୍ଯ୍ୟ ନ ହୁଏ, ସେତେ ପର୍ଯ୍ୟନ୍ତ ରାସ୍ତାରେ ବାଡ଼ ଉଠିବ ନାହିଁ ବୋଲି ଗ୍ରାମବାସୀ କହିଛନ୍ତି।
ସୌଦାମିନୀ ରାଉଳ, ଘର ତେନ୍ତୁଳି, 8 ନମ୍ବର ୱାର୍ଡ। ବନ୍ଧା ହେଇଛି ଏଇଥିପାଇଁ କି ଯେ ଛୁଆ ପିଲା ସ୍କୁଲ ଯାଇପାରୁନାହାନ୍ତି, ଆମେ ଘରୁ ବାହାରକୁ ଯାଇପାରୁନାହୁଁ, ପାଣି ଭର୍ତ୍ତି ହେଇଛି, ସ୍କୁଲ ଟ୍ୟୁସନ ଛୁଆ ପିଲା ଯାଇପାରୁନାହାନ୍ତି। କାଲି ଛୁଆ ପଡ଼ିକି ଏଠି ଖଣ୍ଡିଆ ହେଇଛନ୍ତି। ଏତେ ଯାଏ ରାସ୍ତା ବି ହଉନାହିଁ କି କିଛି ବୁଝୁନାହାନ୍ତି। ଆମେ 4 ଦିନ ପୂର୍ବେ ଯାଇଥିଲୁ, ଆମର ମାନେ ତହସିଲ ଯାଇଥିଲୁ, ବିଡିଓ ପାଖକୁ ଯାଇଥିଲୁ, ସେ କହିଥିଲେ ଆସିବେ ବୋଲି। ରାସ୍ତାରେ ତ ଆଣ୍ଠୁ ଲେଖେ ପାଣି, କେହି ବୁଝୁନାହାନ୍ତି। ସେଟା ବର୍ଷା ପାଣି ଜମୁଛି, ବର୍ଷା ପାଣି ଜମୁଛି, ଡ୍ରେନ୍ ନାହିଁ ନା କିଛି ବି ହଉନାହିଁ। ଆଉ ଆଜି ସୁଦ୍ଧା କେହି କିଛି ନ ବୁଝନ୍ତି, କାଲି ମେନ୍ ରୋଡ ଉପରେ ଆମେ ବସିବା ପାଇଁ ନିଷ୍ପତ୍ତି ନେଇଛୁ।
ରଜନୀ ରାଉଳ। ଇଏ ପାଣିର ଆମେ ଚାଲି ପାରୁନୁ। 5 ବର୍ଷ ହେଲା ପଇସା ହଉଛି କାଉନସିଲ କି ଯେମାନେ କରୁଛନ୍ତି କାମ, ସେ କରୁନାହାନ୍ତି। ସେ ଯାହା କେଉଁ 20 ବର୍ଷ ହେଲା ଏ ରାସ୍ତା ହଉନି।
କଣ ଅସୁବିଧା ହଉଛି ସବୁ?
କଣ ଅସୁବିଧା ହଉଛି ଯେମାନେ ଆଣୁଛନ୍ତି ସେମାନେ ଜାଣନ୍ତି।
ଏବେ ଅସୁବିଧା
ଏ ପାଣିର ଠିଆ ହେଇଛୁ, ଲୁଗା ଟେକିକି 2 କିଲୋ ବାଟ ଆମେ ଚାଲୁଛୁ ଲୁଗା ଟେକିକି। ଏ ପୋଖରୀ କତୁରୁ ଗରଦା। ବୟସ ହେଲାଣି, ଜର ନୂଆ ରହୁଛି, ଥଣ୍ଡା ହଉଛି, ମୁଁ ଗୋଟେ ଶ୍ୱାସ ବେମାରୀ।
କେହି କିଛି ବୁଝୁନାହାନ୍ତି?
ନା, କେହି ବୁଝୁନାହାନ୍ତି। ଡେଲି କହୁଛନ୍ତି କାଲିକି ହବ, ପରଦିନକୁ ହବ, ଆଉ 8 ଦିନିକା ହବ।
ଏଇ କଣ କଲ, ରାସ୍ତା ବନ୍ଦ କରିଦେଲ?
ହଁ, ଆଉ କଣ କରିବାର ଉପାୟ କଣ? ଯୋଉଠି ଖରା 4 ମାସ ଗଲା କହି କହି କଲେ ବି ପରଦିନ ମତେ କାଉନସିଲ କହିଛି ଆଉ 2-3 ଦିନ କେ ମୁଁ କରିବି। ଯେତେ ଯାହା ନ ହେଇଛି ଏ ରାସ୍ତା ବନ୍ଦ ହେଇକି ରହିବ।
ବାସୁଦେବପୁରରୁ ମଧୁସ୍ମିତା ପଲାଇଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।